ଓଡ଼ିଶାରେ ବଦଳିଗଲା ସିଟ୍ ଖେଳ। ଏକଜିଟ ପୋଲ୍ ସମସ୍ତଙ୍କୁ ଚମକାଇ ଦେଲା। ଓଡ଼ିଶାରେ ବିଜେଡିକୁ ଟପିଲା ବିଜେପି। ଆଗରେ ବିଜେପି, ପଛରେ ବିଜେଡି। ବିଜେଡି ଠାରୁ ଅଧିକ ଆସନ ପାଇବାକୁ ଯାଉଛି ବିଜେପି। ସିଟ୍ ସଂଖ୍ୟାରେ ବିଜେପି ଆଗରେ ରହିଛି। ହଁ ଆଜ୍ଞା, ଓଡ଼ିଶାରେ ନିର୍ବାଚନ ସରିଯାଇଛି ଆଉ ନିର୍ବାଚନ ସରୁ ସରୁ ଏକଜିଟ ପୋଲ୍ ସମସ୍ତଙ୍କୁ ଚମକାଇ ଦେଇଛି। ଓଡ଼ିଶାରେ ଏଥର ଏମିତି ହେବାକୁ ଯାଉଛି ଲୋକସଭା ଆସନକୁ ନେଇ ସିଟ୍ ସଂଖ୍ୟା, ଯେଉଁଥିରେ ବିଜେପି ଆଗରେ ରହିଛି। ଏକଜିଟ ପୋଲ୍ ଓଡ଼ିଶାରେ ଲୋକସଭା ଆସନକୁ ନେଇ କିଛି ଏମିତି ଆକଳନ କରିଛି, ଯାହାକୁ ଦେଖିଲା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ, କାରଣ ବିଜେପି ଠାରୁ ପଛରେ ରହିଛି ବିଜେଡି। ରିପବ୍ଲିକ ମ୍ୟାଟ୍ରିଜର ଆକଳନ କହୁଛି, ରାଜ୍ୟରେ ଲୋକସଭା ଆସନରେ ବିଜେପିକୁ 9ରୁ 12 ଆସନ ମିଳିବାକୁ ଯାଉଛି, ବିଜେଡିକୁ 7ରୁ 10 ଏବଂ କଂଗ୍ରେସର ଖାତାକୁ ଯିବ ମାତ୍ର ଗୋଟିଏ ଆସନ। ସେହିଭଳି ଚାଣକ୍ୟର ଆକଳନ କହୁଛି ଯେ ବିଜେପି 16 ଆସନରେ କବ୍ଜା କରିବାକୁ ଯାଉଥିବା ବେଳେ ବିଜେଡି 4 ଏବଂ କଂଗ୍ରେସକୁ ମିଳିବ ମାତ୍ର ଗୋଟିଏ ଆସନ। ଯଦି ଆମେ ଏନଡିଟିଭିରେ ଏକଜିଟ ପୋଲ ରିପୋର୍ଟକୁ ଦେଖିବା, ତାହେଲେ ଏନଡିଟିଭିର ଆକଳନ କହୁଛି ବିଜେପି ରାଜ୍ୟରେ 15ଟି ଲୋକସଭା ଆସନ ପାଇବ, ବିଜେଡିକୁ ମିଳିପାରେ 3ରୁ 8ଟି ଆସନ। କଂଗ୍ରେସ ଖାତା ଏଠାରେ ଖାଲି ରହିଛି। ସେପରି ଜନ୍ କି ବାତ୍ର ଏକଜିଟ ପୋଲ ରିପୋର୍ଟ କହୁଛି ବିଜେପି ରାଜ୍ୟରେ 15ରୁ 18ଟି ଆସନ ଉପରେ କବ୍ଜା କରିବ। ସେହିଭଳି ବିଜେଡି 3ରୁ 7ଟି ଆସନ ପାଇବାକୁ ଥିବା ବେଳେ କଂଗ୍ରେସ ଖାତାରେ ଶୂନ ରହିଛି। ଇଣ୍ଡିଆ ଟିଭିର ଆକଳନ ତ ସମସ୍ତଙ୍କୁ ଚମକାଇ ଦେଇଛି। ବିଜେପି ରାଜ୍ୟରେ ପାଇବ 15ରୁ 17ଟି ଆସନ। ସେହିଭଳି ବିଜେଡି 4ରୁ 6 ଏବଂ କଂଗ୍ରେସ ଖାତାକୁ ଯାଉଛି ଗୋଟିଏ ଆସନ। ତେବେ ଏହି ଏକଜିଟ ପୋଲ ଏକ୍ଜାକ୍ଟ ହେଉଛି କି ନାହିଁ, ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.